ସୁନ୍ଦର ସା ବେସନ ଆଉ ହଳଦୀର ସାବୁନ ଆମେ ଘରେ ବନେଇ ନେଇଗଲେ ଲାଗିବ। ଦେଖନ୍ତୁ କେତେ ବଢ଼ିଆ ଏଠି ଫେଣ ହେଉଛି। ତ ବଢ଼ିଆ ନା ଏମିତି? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆଜିର ଗୋଟେ ନୂଆ ଭିଡ଼ିଓରେ ମୋ ଚ୍ୟାନେଲରେ, ମୋ ପରିବାରର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆଜି ଆଉ ଥରେ ପୁଣି ଭିଡ଼ିଓ ଆସିଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଗୋଟେ ରେମେଡ଼ି ନେଇକି ଆସିଛି, କାରଣ ଖରାଦିନ ଏବେ ଆମର ଷ୍ଟାର୍ଟ ହେଇଗଲାଣି। ତ ଖରାଦିନ ପାଇଁ ବହୁତ ବଢ଼ିଆ ସା ଗୋଟେ ସାବୁନ ଆମେ ପ୍ରିପେୟାର କରିବା ଘରେ। ତ ଦେଖନ୍ତୁ, ମୁଁ ଏଠି ବେସନ ଆଉ ହଳଦୀର ଗୋଟେ ସାବୁନର ଭିଡ଼ିଓ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ବେସନ ତ କେତେ ବଢ଼ିଆ ବେନିଫିଟ୍ ଦିଏ ଆମ ସ୍କିନ୍ ପାଇଁ, ଆମକୁ ଗୋରା କରିବା ପାଇଁ, ଦାଗ ଚିହ୍ନକୁ ଦୂର କରିବା ପାଇଁ, ମୋର ସୁନ୍ଦରତାକୁ ବଢ଼ାଇବା ପାଇଁ, ଆମ ସ୍କିନ୍କୁ ରିପେୟାର କରିବା ପାଇଁ। ଆପଣମାନେ ତ ନିହାତି ଜାଣିଛନ୍ତି ବେସନର କେତେ ସାରା ବେନିଫିଟ୍। ତ ତାକୁ ଆମେ ସାବୁନରେ ପ୍ରିପେୟାର କରିକି ବେସନର ସାବୁନ ଆଜି ମୁଁ ଘରେ ଆପଣମାନଙ୍କ ପାଇଁ ବନେଇଛି। ଟୋଟାଲ ଭିଡ଼ିଓ ମୋ ଚ୍ୟାନେଲରେ ଆପଣମାନେ ପାଇଯିବେ। ଆକୁ ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, କେତେ ସହଜ ଉପାୟରେ ଆମେ ବେସନ ଆଉ ହଳଦୀର ସାବୁନ ଆମେ ଘରେ ବନେଇବା। ତ ମୁଁ ଏଠି ଦେଖନ୍ତୁ, ଟୋଟାଲ ଏଇଠି ମୁଁ ଚାରିଟା ସାବୁନ ବନେଇ ସାରିଛି। ତ ବହୁତ ବଢ଼ିଆ ଆକ୍ଚୁଆଲି ଏଇଟା ରେଜଲ୍ଟ ଦିଏ। ମୁଁ ଆକ୍ଚୁଆଲି ୟାଙ୍କର ବେନିଫିଟ୍ ପାଇଲା ପରେ ହିଁ ଆଜି ଆପଣମାନଙ୍କ ସାଙ୍ଗରେ ଏଇଟା ସେୟାର କରୁଛି। ତ ପୁଅ ଝିଅ ସମସ୍ତେ ଏହାକୁ, ଛୁଆରୁ ବଡ଼ ସମସ୍ତେ ଏହାକୁ ଲଗେଇ ପାରିବେ। ବହୁତ ବଢ଼ିଆ ଆମ ସ୍କିନ୍ ପାଇଁ ଏଇଟା ବହୁତ ଭଲ କାମ କରିବ। ଯେହେତୁ ଖରାଦିନ ଏବେ ଚାଲିଛି, ବେସନର ସାବୁନ ନିହାତି ଭାବରେ ବନାନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ଅଛନ୍ତି, ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିପାରିବେ। ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି ଏବଂ ଚ୍ୟାନେଲକୁ ନିହାତି ଭାବରେ ବହୁତ ସାରା ମାତ୍ରାରେ ସେୟାର କରନ୍ତୁ, ଯେମିତି ଆପଣ ପ୍ରିୟଜନ ସାଙ୍ଗସାଥିମାନେ ଭିଡ଼ିଓର ଫାଇଦା ଉଠାଇ ପାରିବେ। ଏବଂ କମେଣ୍ଟ କରିବାକୁ ବି ଜମାରୁ ଭୁଲିବେନି। ଭିଡ଼ିଓଟି କେଉଁ ଜାଗାରୁ ଦେଖୁଛନ୍ତି ଏବଂ ଆପଣଙ୍କର ନାଁଟା କ'ଣ ନିହାତି ଭାବରେ ମେନସନ୍ କରନ୍ତୁ, ଯେମିତି ମୁଁ ଜାଣିପାରିବି କେଉଁ କେଉଁ ଜାଗାରେ ମୋ ଭିଡ଼ିଓ ପହଞ୍ଚି ପାରୁଛି, ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡ଼ି, ବେସନର ସାବୁନ। ତ ଫ୍ରେଣ୍ଡସ୍, ଏବେ ରେମେଡ଼ି ପାଇଁ ଆମକୁ ପ୍ରଥମେ ଦରକାର, ଯେହେତୁ ଆମେ ବେସନ ସାବୁନ ବନାଉଛେ, ତ ସେଥିପାଇଁ ଆମକୁ ଟିକେ ଅଧିକା ମାତ୍ରାରେ ବେସନ ଦରକାର। ଏଠି ମୁଁ ଦେଖନ୍ତୁ ପୁରା ଗୋଟେ ମୁଠାରୁ ଅଧିକା ପାଖାପାଖି ବେସନ ରଖିନେଇଛି। ବେସନରେ ରହିଥାଏ କ୍ଲିନଜିଂ ପ୍ରପର୍ଟି, ବ୍ଲିଚିଂ ପ୍ରପର୍ଟି, ଯାହାକି ନ୍ୟାଚୁରାଲ ଭାବରେ ଆମ ସ୍କିନ୍କୁ ବ୍ଲିଚ୍ କରେ, ଆମ ସ୍କିନ୍କୁ ଗୋରା କରିବାରେ ସାହାଯ୍ୟ କରିବ, ମଇଳା ଅପରିଷ୍କାର, ଟ୍ୟାନିଂ, କଳାପଣ ସବୁ କିଛି ହଟେଇବ। ଆଉ ଏବେ ତ ଆମର ଖରା ଦିନ ଷ୍ଟାର୍ଟ ହେଇଗଲାଣି, ତ ଖରା ଦିନ ପାଇଁ ବେସନ ସାବୁନ ବହୁତ ବଢ଼ିଆ ଇଫେକ୍ଟ କରିବ ଆପଣମାନଙ୍କ ସ୍କିନ୍କି ଚମକେଇବା ପାଇଁ, ଆପଣଙ୍କୁ ଗୋରା କରିବ, ଦାଗ ଚିହ୍ନକୁ ବି ଦୂର କରିବ। ତାପରେ ଆମକୁ ଦରକାର ଏଥିରେ ହଳଦୀ। ହଳଦୀ ଏଥିରେ ମୁଁ ଗୋଟେ ବଡ଼ ଚାମଚ ପାଖାପାଖି ରଖିଛି। ହଳଦୀରେ ଆଣ୍ଟିସେପ୍ଟିକ୍ ଗୁଣ ଭରପୁର ମାତ୍ରାରେ ରହିଥାଏ। ତା ସହିତ ଏଇଟା ଆମକୁ ଗୋରା କରିବାରେ ବି ସାହାଯ୍ୟ କରିବ, ଆମର ଟ୍ୟାନିଂକୁ ବି କମ୍ କରିବ। ତ ଦୁଇଟା ଯାକ କମ୍ବିନେସନ୍ ବହୁତ ହିଁ ବଢ଼ିଆ। ଆଜିର ଆମେ ସାବୁନ ଏଥିରେ ଆମେ ମିଶେଇକି ବନେଇବା। ତ ଚାଲନ୍ତୁ, କେମିତି କ'ଣ ଆଉ ଏଥିରେ କେତେଟା ଜିନିଷକୁ ଆମେ ମିଶେଇବା, ତ ନେକ୍ସଟ ପ୍ରୋସେସ୍ ଗୁଡ଼ାକ ଆମେ ଷ୍ଟାର୍ଟ କରିନେବା। ତ ସେଥିପାଇଁ ଆପଣମାନେ ଗୋଟେ ବାଉଲଟେ ଫାଷ୍ଟ ରଖିନିଅନ୍ତୁ। ସେଥିରେ ଆମେ ସବୁ ଯାକ ବେସନକୁ ଫାଷ୍ଟ ଦେଇଦେବା। ଏଠି ମୁଁ ଯେତିକି ବେସନ ନେଇଛି, ସବୁ ଯାକ ଏଥିରେ ଦେଇଦେଉଛି, କାରଣ ହଳଦୀକି ବି ତା ସହିତ ମିଶେଇକି ଦେଇଦେବା। ତ ତାକୁ ଦେଇକି ଆମେ ଭଲ ସେମିତି ପୁରା ମିକ୍ସ କରି ନେଇଯା ଦୁଇଟା ଯାକ ଜିନିଷକୁ। ତାପରେ ଆମେ ଏଥିରେ କ'ଣ କରିବା? ଗୋଟେ ବ୍ୟାଟର ଟାଇପ୍ର ପ୍ରିପେୟାର କରିବା। ବେଶୀ ପାଣିଆ କରିବାନି, ଟିକେ ବହଳିଆ ବହଳିଆ କରିକି କରିବା। ତାକୁ ଟିକେ କ'ଣ କରିବା, ହାତରେ ଏମିତି ଗୋଟେ ଚାମଚଟା ନେଇକି ତାକୁ ଭଲସେ ଟିକେ ଟିକେ ମିକ୍ସ କରି ନେଇଯିବା, ଯେମିତି ଗୋଟେ ଏଇଟା ଥିକ୍ ବ୍ୟାଟର ଟାଇପ୍ର, ମାନେ ପତଳା ଘୋଳ ଟାଇପ୍ର ଗୋଟେ ବନିଯିବ। ତ ସେଇପରିକା ତ ଏମିତି କରିକି ଦେଖନ୍ତୁ, ମୁଁ ହାତରେ ମିକ୍ସ କରି ନେଇଗଲି। ବେଶୀ ଆକୁ ପାଣିଆ ଜମାରୁ ବି ବନେଇବେନି। ତ ଏମିତି ଦେଖିକି ଆକୁ ହାଲକା ହାଲକା ଟିକେ ମିକ୍ସ କରି ନେଇଗଲେ ଗୋଟେ ବଢ଼ିଆ ସେ ବ୍ୟାଟର ଆମର ଏଠି ରେଡ଼ି ହେଇଗଲା, ଗୋଟେ ଘୋଳଟେ। ତ ଏବେ ଏଥିରେ ଆମେ ଚାଲନ୍ତୁ ଆଉ କେତେଟା ଜିନିଷକୁ ମିଶାଇବା, ଯାହାକି ଆର ପ୍ରପର୍ଟିଜକୁ ଆହୁରି ବଢ଼େଇ ଦେବ, ମାନେ ଆହୁରି ବଢ଼ିଆ ଇଫେକ୍ଟ କରିବ ଆମ ସ୍କିନ୍ ପାଇଁ, ଆଉ ବହୁତ ବଢ଼ିଆ ମଧ୍ୟ ଲାଗିବ ଆମକୁ ଲଗେଇଲା ଟାଇମ୍ରେ, ଆଉ ବହୁତ ବଢ଼ିଆ ରେଜଲ୍ଟ ମଧ୍ୟ ଆମକୁ ମିଳିବ। ତ ସେଥିପାଇଁ ଆଉ କେତେଟା ଜିନିଷକୁ ଆମେ ଏଥିରେ ମିକ୍ସ କରିବା ଏବେ। ତ ଦେଖନ୍ତୁ, ଏଇଟା ମୁଁ ଭଲରେ ଏମିତି ଟିକେ ବହଳିଆ ବହଳିଆ କରିକି ଆକୁ ମିକ୍ସ କରିଛି। ଯଦି ଦରକାର ପଡ଼ିବ, ଆଉ ଟିକେ ପଛରେ ଆମେ ଏଥିରେ ପାଣି ମିଶାଇବା। ନର୍ମାଲ ୱାଟରରେ ମୁଁ ସାଧା ପାଣି ମିଶାଇଛି। ତ ଏବେ ଦେଖନ୍ତୁ, ଏଇଭଳିଆ ମୁଁ ହିଁ ରଖିଛି, ଟିକେ ଟିକେ ବହଳିଆ ବହଳିଆ କରିକି। ତ ଏଥିରେ ଏବେ ଆଉ କେତେଟା ଜିନିଷକୁ ଆମେ ମିଶାଇବା। ତ ନେକ୍ସଟ ଆମକୁ ଦରକାର ପଡ଼ିବ, ଦେଖନ୍ତୁ, ନଡ଼ିଆ ତେଲ। ମୁଁ ଏଠି ନଡ଼ିଆ ତେଲ ମିଶାଉଛି। ନଡ଼ିଆ ତେଲ ମିଶାଇଲେ ଏଇଟା ଆଉ ଟିକେ ଆମର ସଫ୍ଟ ହେବ। ତା ସହିତ ଏଠି ମୁଁ ଅଧ ଚାମଚ ପାଖାପାଖି ବା ଗୋଟେ ଚାମଚ ପାଖାପାଖି ନଡ଼ିଆ ତେଲକୁ ମୁଁ ଏଥିରେ ଦେଇଦେଲି। ନଡ଼ିଆ ତେଲ ଆମ ସ୍କିନ୍କୁ ଆହୁରି ସଫ୍ଟ କରିବ, ତା ସହିତ ସ୍ମୁଥ୍ କରିବ ଏବଂ ଦାଗ ଚିହ୍ନ, ଟ୍ୟାନିଂ, କଳାପଣକୁ ବି ହଟେଇବ। ତ ସେଥିପାଇଁ ନଡ଼ିଆ ତେଲ ନିହାତି ଭାବରେ ମିଶାନ୍ତୁ। ମୁଁ ମାର୍କେଟ ବାଲା ୟୁଜ୍ କରୁଛି, ଆପଣମାନେ ଘର ତିଆରି ନଡ଼ିଆ ତେଲ ବି ଯଦି ଥିବ, ତାକୁ ବି ମଧ୍ୟ ମିଶାଇ ପାରିବେ। ତ ତାପରେ ଆମେ ଏଥିରେ ଦେବା, ଦେଖନ୍ତୁ, ରୋଜ୍ ୱାଟର। ତ ଏଠି ଗୋଟେ ଚାମଚ ପାଖାପାଖି ରୋଜ୍ ୱାଟର ଦେଇଦେବା। ରୋଜ୍ ୱାଟର ବି ବହୁତ ବଢ଼ିଆ ହେଇଥାଏ ଆମର ଟ୍ୟାନିଂ ବା କଳାପଣ ସବୁ ହଟେଇବା ପାଇଁ। ତ ଏଥିରେ ମୁଁ ଗୋଟେ ଚାମଚ ପାଖାପାଖି ଟିକେ ରୋଜ୍ ୱାଟର ଦେଇଦେଲି। ତ ତାପରେ ଆମକୁ ଦରକାର ଏଥିରେ, ଦେଖନ୍ତୁ, ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍। ମୁଁ ଏଠି ଗୋଟେ ମିଶେଇବି, ଯେହେତୁ ନଡ଼ିଆ ତେଲ ମିଶେଇଛି। ଯେଉଁମାନଙ୍କର ଟିକେ ଡ୍ରାଏ ସ୍କିନ୍ ଥିବ ନା, ସେମାନେ ଏଥିରେ ଦୁଇରୁ ତିନୋଟି ମିଶେଇ ପାରିବେ। କିନ୍ତୁ ଅଏଲି ସ୍କିନ୍ ଯେଉଁମାନଙ୍କର, ଟିକେ ଆପଣମାନେ ବେଶୀ ଅଏଲ୍ ଦିଅନ୍ତୁନି। ଯେହେତୁ ଆମର ଏଥିରେ ନଡ଼ିଆ ତେଲ ଆମେ ମିଶେଇ ସାରିଛେ, ତ ଏଥିରେ ଗୋଟେରୁ ଦୁଇଟା ଦେଲେ ସଫିସିଏଣ୍ଟ। ତ ମୁଁ ଏଠି ଗୋଟିଏ ହିଁ ମିଶେଇ ନେଉଛି ଭିଟାମିନ୍ ଇର କ୍ୟାପସୁଲ୍। ଭିଟାମିନ୍ ଇ କ୍ୟାପସୁଲ୍ ଦେଲେ କ'ଣ ହେବ? ଭିଟାମିନ୍ ଇର ପ୍ରପର୍ଟି ଆମ ସ୍କିନ୍କୁ ମିଳିବ। ତ ଏହାର ବେନିଫିଟ୍ ବହୁତ ହିଁ ବଢ଼ିଆ। ଆମ ସ୍କିନ୍କୁ ଏଇଟା ସଫ୍ଟ ସ୍ମୁଥ୍ ରଖିବ ଏବଂ ଆମର ସାବୁନର ଟେକ୍ସଚର ବି ବହୁତ ବଢ଼ିଆ ରହିବ। ତ ଏବେ ଦେଖନ୍ତୁ, ସବୁ ଜିନିଷକୁ ଆମେ ବଢ଼ିଆ ସେ ମିଶେଇ ନେଇଗଲେ। ତ ଲାଷ୍ଟରେ ଆମେ ଗୋଟେ ଜିନିଷ ମିଶେଇବା, ଆଲୋଭେରା ଜେଲ୍। ଆକୁ ଜମାରୁ ବି ଆପଣମାନେ ସ୍କିପ୍ କରିବେନି, ନିହାତି ଭାବରେ ମିଶାନ୍ତୁ। ମୁଁ ନେଚର୍ସ ଆଲୋଭେରା ଜେଲ୍ ଏଥିରେ ଦେଉଛି, ଆପଣମାନେ ଯେକୌଣସି ବ୍ରାଣ୍ଡର ବି ଏଠି ଦେଇପାରିବେ। ତ ଆଲୋଭେରା ଜେଲ୍ ଦେଲେ ଏଇଟା ଆଉ ଟିକେ ଆମର ବହୁତ ବଢ଼ିଆ ସେ ସଫ୍ଟ ରଖିବ ଆମ ସ୍କିନ୍କୁ ଆଉ ବହୁତ ବଢ଼ିଆ କାମ କରିବ। ତ ଗୋଟେ ଚାମଚ ପାଖାପାଖି ଆଲୋଭେରା ଜେଲ୍ ଦେଇଦେଲି। ମୁଁ ଏଠି ଗ୍ରୀନ୍ କଲର୍ ନେଇଛି, ଆପଣମାନେ ହ୍ୱାଇଟ୍ କଲର୍ ବି ଚାହିଁଲେ ନେଇପାରିବେ। ତ ଏଥିରେ ଆଲୋଭେରା ଜେଲ୍ ଆମେ ଗୋଟେ ଚାମଚ ଦେଇଦେଇକି ଆକୁ ଟିକେ ଭଲସେ ମିକ୍ସ କରି ନେଇଯିବା। ତ ଏବେ କ'ଣ କରିବା, ଆକୁ ଆମେ ନେକ୍ସଟ ପ୍ରୋସେସ୍ କରିବା। କେମିତି କ'ଣ ସାବୁନ ବନେଇବା, ଭିଡ଼ିଓରେ ଆଗକୁ ଦେଖିବା। ତା ପୂର୍ବରୁ କ'ଣ କରିବା, ଏଇଟାକୁ ଆମେ ଟିକେ ସାଇଡ଼୍ରେ ରଖି ନେଇଯିବା। ତ ଏବେ ଆମକୁ ନେକ୍ସଟ ଦରକାର, ଦେଖନ୍ତୁ, ଗ୍ଲିସରିନ୍। ଗ୍ଲିସରିନ୍ର ସପ୍ ବେସ୍, ମାନେ ଯେଉଁଟାକୁ ନେଇକି ଆମେ ସାବୁନକୁ ପ୍ରିପେୟାର କରିବା। ତ ମୁଁ ଏଇଟା ଅନଲାଇନ୍ ହିଁ ଅର୍ଡ଼ର କରିଥିଲି। ଆପଣମାନଙ୍କୁ ଏଇଟା ସବୁ ଅନଲାଇନ୍ ସପ୍ରେ ମିଳିଯିବ। ଅନଲାଇନ୍ ଆପଣମାନଙ୍କର ହେଲା ଫ୍ଲିପକାର୍ଟ ହେଲା, ଆମାଜନ୍ ହେଲା, ମେସୋ ହେଲା, ସବୁ ସାଇଟ୍ରେ ଆପଣଙ୍କୁ ଏଇଟା ଆଭେଲେବଲ୍ ହେଇଯିବ। ଗ୍ଲିସରିନ୍ର ସପ୍ ବେସ୍ ଆପଣମାନଙ୍କୁ ବା ସର୍ଚ୍ଚ କରିବାର ଅଛି। ଆଉ ମୁଁ ଏଇଟା ହାଫ୍ କେଜି ମଗେଇଥିଲି, ତ ମୋର ଏତିକି ବଳି ଯାଇଛି। ତ ମୁଁ ଏଥିରେ ଛୋଟ ଖଣ୍ଡଟା ହିଁ ଏବେ ୟୁଜ୍ କରିବି। ତା ସହିତ ଯଦି ଏଇଟା ବି ଆପଣମାନଙ୍କ ପାଖେ ନାହିଁ, ତାହେଲେ କିଛି କଥା ନାହିଁ, ବିଲକୁଲ ବି ଟେନସନ୍ ଆପଣମାନେ ନିଅନ୍ତୁନି। ଆପଣମାନେ ଚାହିଁଲେ ବି ପିୟର୍ସର ଯେଉଁ ସାବୁନ ଆସେ ଆମର ପିଓର ଯେଉଁ, ଏଇଟାରେ ବି ଗ୍ଲିସରିନ୍ ଅଂଶ ବହୁତ ମାତ୍ରାରେ ରହିଥାଏ। ପିୟର୍ସର ଯେଉଁ ସାବୁନ, ତାକୁ ବି ଆପଣମାନେ ୟୁଜ୍ କରିପାରିବେ। ବିନା ଗ୍ଲିସରିନ୍ରେ ଆକୁ ଆପଣମାନେ ୟୁଜ୍ ନ କରିକି ଆପଣମାନେ ଏମିତି ପିୟର୍ସର ଗୋଟେରୁ ଦୁଇଟା ସାବୁନ ବି ଆଣିକି ଆପଣମାନେ ୟୁଜ୍ କରିପାରିବେ। ଏଇ ସାବୁନରେ ଆପଣମାନେ ବି ଆପଣଙ୍କର ବେସନର ସାବୁନକୁ ବନେଇ ପାରିବେ। ସାବୁନର ବେସ୍ ଭଳିଆ ଏଇଟା କାମ ଦେବ, ବଢ଼ିଆ କାମ ଦେବ। ତ ମୁଁ ଏଥିରେ କରିଥିଲି ଆଉ ଗୋଟେ ଭିଡ଼ିଓ, ମୋର ଚ୍ୟାନେଲରେ ଅଛି, ଆପଣମାନେ ଦେଖିପାରିବେ। ତ ଏଠି ମୁଁ ଛୋଟ ଖଣ୍ଡଟେ ବଳିଥିଲା, ତ ଏଇଟାକୁ ମୁଁ ଏବେ ୟୁଜ୍ କରି ନେଇଯିବି। ତ ସେଥିପାଇଁ କ'ଣ କରିବା, ଆମେ ଆକୁ କ୍ୟୁବ୍ ସାଇଜ୍ର କାଟି ନେଇଯିବା। ମୁଁ ଆଜି ଏଇ ଦୁଇଟା ଯାକ ଜିନିଷ ହିଁ ମିଶେଇକି ଏଠି ସାବୁନକୁ ବନେଇବି। ଭାବିଲି ବଳିଛି ଯେହେତୁ, ତାକୁ ଟିକେ ଆମେ ୟୁଜ୍ କରି ନେଇଯିବା। କିନ୍ତୁ ଆପଣ ଚାହିଁଲେ ଖାଲି ଏଥିରେ ହଉ ବା ଖାଲି ଏଥିରେ ହଉ ବନେଇ ପାରିବେ। ତ ଏବେ ଦେଖନ୍ତୁ, ମୋର ଯେତିକି ବଳିଥିଲା ମୁଁ ୟୁଜ୍ କଲି, ଆଉ ବାକି ତକ ମୁଁ ଯେଉଁ ଗ୍ଲିସରିନ୍ର ସାବୁନ ବେସ୍ ରଖିଥିଲି ନା, ସେଇଟାକୁ ମୁଁ ଏବେ ୟୁଜ୍ କରି ନେଇଯିବି। ତ ଏମିତି ତାକୁ ଭଲସେ ପୁରା କ୍ୟୁବ୍ ସାଇଜ୍ର କାଟିକି ଛୋଟ ଛୋଟ ଏମିତି କ୍ୟୁବ୍ ଟାଇପ୍ର କରି ନେଇଯିବା। ତ ଏବେ ୟାକୁ ଭଲସେ ଦେଖନ୍ତୁ, ମୁଁ ୟାକୁ ଭଲସେ ପୁରା ଛୋଟ ଛୋଟ କ୍ୟୁବ୍ କରି ନେଇଗଲି। ତ ଏବେ ଏଟାକୁ ମୁଁ ସବୁ ସେଟ୍ କରିଦେବି, ସେ ବାସନରେ ହିଁ ଦେଇଦେବି। ତ ଏବେ ଚାଲନ୍ତୁ ଆମେ, ଦେଖନ୍ତୁ, ମୋର ପ୍ରାୟ ଏତିକି ପାଖାପାଖି ହେଇଗଲା। ଏଇଥିରେ ଆମେ ଆମର ବେସନକୁ ମିଶେଇକିନା ବଢ଼ିଆ ସେ ସାବୁନ ପ୍ରିପେୟାର କରିବା। ତ ଚାଲନ୍ତୁ, କେମିତି କ'ଣ ୟାକୁ ବନେଇବା, ଭିଡ଼ିଓରେ ଆମେ ଆଗକୁ ଦେଖିବା। ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଏଠି ଗୋଟେ ଗାଙ୍ଗୁଲାରେ କିଛି ପାଣିକୁ ରଖିକି ଗ୍ୟାସ୍ ଉପରେ ଏଠି ବସେଇ ଦେଇଛି ଗରମ ହେବା ପାଇଁ। ଏଇଟା ପୁରା ଗରମ ହେଇଗଲା ପରେ ଆମେ ଏଥିରେ ଆମର ଯେଉଁ ସାବୁନର ବେସ୍କୁ ରଖିଛି, ତାକୁ ରଖିକି ଡବଲ୍ ବଏଲର ପ୍ରୋସେସ୍ରେ ଆମେ ଆକୁ ମେଲ୍ଟ କରିବା। ତ ଏବେ ଦେଖନ୍ତୁ, ମୁଁ ବସେଇଥିଲି ଗରମ ହେବା ପାଇଁ, ପାଣି ଏବେ ଅଲରେଡ଼ି ଗରମ ହେଇଗଲାଣି। ତ ମୁଁ ଏବେ ସବୁ ସାବୁନ ବେସ୍କୁ ଏଥିରେ ଦେଇଦେଉଛି। ଆଉ ଏଇଟା ଯେହେତୁ ଗ୍ଲିସରିନ୍ ବେସ୍ ଅଛି ନା, ତ ଫଟାଫଟ ଏଇଟା ଗରମ ହେଲା ମାନେ ମେଲ୍ଟ ହେବାର ଷ୍ଟାର୍ଟ କରିବ। ତ ଦେଖନ୍ତୁ, ଏବେ ଏଠି ଆମେ ଏଟାକୁ ବସେଇଦେଲେ ତ ଏଇଟା ଏବେ ମେଲ୍ଟ ହେଇଯିବ ପୁରା। ତ ଏବେ ଦେଖନ୍ତୁ, 5 ମିନିଟ୍ ପରେ ଆମର ସବୁ ଏଠି ସାବୁନର ବେସ୍ ଗୁଡ଼ାକ ପୁରା ମେଲ୍ଟ ହେଇସାରିଛି, ପୁରା ଜେଲ୍ ଫର୍ମର ହେଇସାରିଛି। ତ ଆଉ ଛୋଟ ଛୋଟ ଖଣ୍ଡ ଅଛି, ଏଇଟା ବି ଟିକେ ଏବେ ଏମିତି ଘାଣ୍ଟି ନେଇଗଲେ ଏଇଟା ବି ମେଲ୍ଟ ହେଇଯିବ। ବନେଇକି ରଖିଥିଲେ ବେସନର ଯେଉଁ ଘୋଳଟା, ସେଇଟାକୁ ଆମେ ଏଥିରେ ଦେଇଦେବା ପୁରା ଭଲସେ। ତ ତାକୁ ଦେଇକି ଆମେ ଭଲରେ ୟାକୁ ମିକ୍ସ କରି ନେଇଯିବା। ଆମର ବେସନ ବି ଆମେ ଏଥିରେ ମିଶେଇ ସାରିଛେ। ତ ଏବେ ଚାଲନ୍ତୁ, ଗ୍ୟାସକୁ ଆମେ ଏଠି ଅଫ୍ କରିଦେବା। ଆର ନେକ୍ସଟ ପ୍ରୋସେସ୍ ଆମେ କେମିତି କ'ଣ ସାବୁନକୁ ସେଟ୍ କରିବା, ସେଇଟାକୁ ଆମେ ବନେଇବା। ତ ଏବେ ଏଇଟା ଦେଖନ୍ତୁ, ମୁଁ ଏଇଟା ସେଟ୍ କରିବା ପାଇଁ ବାହାରକୁ ବାହାର କରିକି ନେଇ ଆସିଛି। ତ ଏବେ ଏଇଟାକୁ ଆମେ ରଖିଦେବା ସାଇଡ଼୍ରେ। ଏମିତି ଗୋଟେ ଆପଣ ପ୍ଲେନ୍ର ଜାଗାଟେ ରଖିନେବେ। ତାପରେ ଆମେ ଦେଇଦେବା ସାବୁନର ଯେଉଁ ଛାଞ୍ଚ ବା ସାବୁନର ଯେଉଁଟା ମୋଲ୍ଡ, ଆମେ ଯେଉଁଥିରେ ଆମେ ଛାଞ୍ଚରେ ବନେଇବା। ଏଇଟା ଆପଣମାନଙ୍କୁ ବହୁତ ସହଜରେ ଅନଲାଇନ୍ ହିଁ ମିଳିଯିବ। ସବୁ ସାଇଡ଼୍ରେ ଅନଲାଇନ୍ ଏଇଟା ଆଭେଲେବୁଲ୍ ଅଛି ବା 100-150 ଟଙ୍କା ପାଖାପାଖି ପଡ଼ୁଛି। ଆପଣମାନେ ଏଥିରୁ ଗୋଟେ ନେଇ ନିଅନ୍ତୁ। ତ ଏଠି ଦେଖନ୍ତୁ, ଚାରିଟା ସେପ୍ର ଆମେ ସାବୁନ ଏଥିରେ ବନେଇ ପାରିବା। ତ ଏବେ କ'ଣ କରିବା, ଆମେ ଯେଉଁ ବେସନର ଘୋଳକୁ ପ୍ରିପେୟାର କରିଥିଲେ, ତାକୁ ଏବେ ଆମେ ଏମିତି ଗରମ ଗରମ ହିଁ ଥିବ, ଆକୁ ଦେଇଦେବା। ବିଲକୁଲ ବି ଥଣ୍ଡା ହେବା ପାଇଁ ଆକୁ ଆପଣମାନେ ଛାଡ଼ିବେନି। ତ ଏମିତି ଗରମ ଗରମ ଦେଇଦେଲେ ଏଇଟା ବଢ଼ିଆ ସେ ପୁରା ସେଟ୍ ନେଇଯିବ। ତ ତାକୁ ଏମିତି ବଢ଼ିଆ ସେ ମୁଁ ଏଥିରେ ସବୁ ଦେଇଦେଲି, ସବୁ ସେପ୍ର କରିକି ପୁରା ପରଫେକ୍ଟଲି। ଦେଖନ୍ତୁ, ଚାରିଟା ସାବୁନ ଆମର ଏଥିରେ ବନିକି ପୁରା ରେଡ଼ି ହେବ। ଆପଣମାନେ ଚାହିଁଲେ ଫ୍ରିଜ୍ରେ ଟିକେ ଥଣ୍ଡା ହେବା ପାଇଁ ଘଣ୍ଟାଟେ ରଖିନିଅନ୍ତୁ, ଆରାମସେ ସେଟ୍ ହେଇଯିବ। ଆପଣମାନେ ଫ୍ରିଜରରେ ରଖିବେନି, ଯେଉଁଠି ଆମର ପରିବା ଫରିବା ରୁହେ, ଥଣ୍ଡା ଜାଗା, ସେଇଥିରେ ରଖିନେବେ। ଘଣ୍ଟାଟେ ପରେ ପୁରା ବଢ଼ିଆ ସେ ରେଡ଼ି ହେବ। ଯଦି ସେଥିରେ ବି ନ ରଖୁଛନ୍ତି, ବାହାରେ ବି ଫ୍ରିଜ୍ ଯଦି ନାହିଁ, ବାହାରେ ଆପଣମାନେ ସେଟ୍ କରିନିଅନ୍ତୁ। ବାସ୍ 2-3 ଘଣ୍ଟା ଭିତରେ ଏଇଟା ବଢ଼ିଆ ସେ ସେଟ୍ ହେଇଯିବ। ତ ଏକୁ ଏବେ ଆମେ ଥଣ୍ଡା ହେବା ପାଇଁ ରଖିଦେବା। ମୁଁ ଏଟାକୁ ଫ୍ରିଜ୍ରେ ଯାଉଛି ସେଟ୍ କରିନେବି ପୁରା ଅଧଘଣ୍ଟାରୁ ଘଣ୍ଟାଟେ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏଠି ଘଣ୍ଟାଟେ ପରେ ସାବୁନ ବଢ଼ିଆ ସେ ଆମର ସେଟ୍ ହେଇସାରିଛି। ତ ମୁଁ ବାହାର କରିକି ଏଠି ନେଇ ଆସିଛି। ତ ଏଇଟା କେତେ ସହଜରେ ବାହାରି ଯାଉଛି, ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ସେ ସାବୁନ ଆମର ରେଡ଼ି ହେଇଛି। ତ ଏଠି ସବୁଯାକ ସାବୁନ ମୁଁ ଏଠି ବାହାର କରିନେଉଛି। ତ ଏବେ ଦେଖନ୍ତୁ, କେତେ ସହଜରେ କେତେ ସୁନ୍ଦର ବେସନ ଆଉ ହଳଦୀର ସାବୁନ ଆମେ ଘରେ ବନେଇ ନେଇଗଲେ। ତ ଏବେ ଏଇଟାକୁ ମୁଁ ଆପଣମାନଙ୍କୁ ହାତରେ ବି ଲଗେଇକି ଦେଖାଉଛି, ଦେଖିବେ କେତେ ବଢ଼ିଆ ସା ଫେଣ ହେଇଛି। ଆପଣମାନେ ନିଜେ ଦେଖିଲା ପରେ ହିଁ ଜାଣିପାରିବେ। ଏଠି ମୁଁ କିଛି ପାଣି ରଖିଛି, ହାତରେ ସାବୁନକୁ ନେଇକି, ହଳଦୀ ଅଛି, ବେସନ ଅଛି, ବହୁତ ବଢ଼ିଆ ବେନିଫିଟ୍ ଆମ ସ୍କିନ୍କୁ ମିଳିବ। ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, କେତେ ବଢ଼ିଆ ଏଠି ଫେଣ ହେଉଛି। ତ ବଢ଼ିଆ ନା? ଏମିତି ବହୁତ ସହଜରେ ଆପଣମାନେ ଘରେ ବଢ଼ିଆ ବଢ଼ିଆ ସାବୁନ ବନେଇକି ଲଗେଇ ପାରିବେ। ତ ନିହାତି ଏମିତି ଆପଣମାନେ ସାବୁନକୁ ଘରେ ବନାନ୍ତୁ, ନିଜେ ବ୍ୟବହାର କରନ୍ତୁ। ଭିଡ଼ିଓ ଟିକେ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ଆପଣଙ୍କ ପ୍ରିୟଜନ ସାଙ୍ଗସାଥିମାନେ ଏହାର ଫାଇଦା ନେଇପାରିବେ ଏବଂ ଏହାର ବେନିଫିଟ୍ ଉଠାଇ ପାରିବେ। ଦେଖନ୍ତୁ, ମୁଁ ହାତରେ ଲଗେଇ ନେଇଗଲି, ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ସେ ଆମର ଫେଣ ଏଇଠି ହେଇଛି। ତ ଏଇଟା ବହୁତ ବଢ଼ିଆ କରିବ ଆମକୁ ଗୋରା କରିବା ପାଇଁ, ଆମର ଖରା ଦିନେ ଟ୍ୟାନିଂ ଦୂର କରିବ।
ପାଇଁ ଏବଂ ଆମ ସ୍କିନ୍କୁ ରିପେୟାର କରିବା ପାଇଁ, ସ୍କିନ୍କୁ ଭଲ ରଖିବା ପାଇଁ। ତ ଆଜିର ଭିଡ଼ିଓ ତ ଏଇପରିକା ଥିଲା। ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ରହୁଛି, ବହୁତ ଜଲ୍ଦି ପୁଣି ଦେଖା ହେବ ଆପଣମାନଙ୍କ ସହିତ ଏମିତି କିଛି ସୁନ୍ଦର ଭିଡ଼ିଓ ସହିତ ନେକ୍ସଟ ଭିଡ଼ିଓ ନେକ୍ସଟ ଟିପ୍ରେ। ସେ ପର୍ଯ୍ୟନ୍ତ friends, bye bye, thank you for watching.